ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତ ଅଧୀନ ତଡ଼ା ଗ୍ରାମର ଅନେକ ସମସ୍ୟାରେ ଗ୍ରାମବାସୀ। ଲୋକେ ସରକାରୀ ଯୋଜନା କ'ଣ ବୋଲି ଭୁଲିଗଲେଣି। କେବଳ ପ୍ରଚାର ପ୍ରସାରରେ ସୀମିତ ହୋଇଯାଇଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା। ଗାଁକୁ ନା ସଂଯୋଗ ହୋଇଛି ପକ୍କା ସଡ଼କ, ନା ପହଞ୍ଚିଛି ନଳ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ସରକାରୀ ବାବୁଙ୍କ ପାଦ ପଡ଼େ ନାହିଁ ପାଟଳଦା ପଞ୍ଚାୟତ ଅଧୀନ ତଡ଼ା ଗ୍ରାମରେ। ଏହି ଗ୍ରାମରେ 25 ପରିବାରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଅପହଞ୍ଚ ଗାଁକୁ ପକ୍କା ସଡ଼କ ରାସ୍ତା ନଥିବା କାରଣରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଯାହାଫଳରେ ଗର୍ଭବତୀ ମାଙ୍କଠାରୁ ଆରମ୍ଭ କରି ସାଧାରଣ ରୋଗୀଙ୍କୁ ମଧ୍ୟ 2 କିଲୋମିଟର ବୋହି ନେବାକୁ ପଡୁଛି ଆମ୍ବୁଲାନ୍ସ ପର୍ଯ୍ୟନ୍ତ।
ମମତା କାଣ୍ଡି। ଆମର ସେଇ ରୋଡ, ପାଣି, ଆଉ ପାଣି ରୋଡ ଦେଲେ ତ ଆମେ ଭୋଟ ଦେବୁ, ନହେଲେ ଭୋଟ କେବେ ଆମେ ଭୋଟ ବର୍ଜନ କରିବୁ, ଦବୁନୁ ଆଉ ଦବୁନୁ। ଆମେ ତ ବହୁତ ହଇରାଣ ହଉଛୁ ନା, ହଇରାଣ ହବା ଅପେକ୍ଷା ଆମେ ଭୋଟ ଦେଇକି ଲାଭ କଣ? ସେମିତି ପଡ଼ିକିରି ଅଛି, ଆମେ ସବୁବେଳେ ପଡ଼ିକି ରହିବୁ। ସରକାର ଯଦି ଆମ କଥା ନ ଶୁଣିବ, ଆମେ କାହିଁ ସରକାରୀ କଥା ଶୁଣିବୁ?
ମୋ ନାଁ ସୌଦାମିନୀ କାଣ୍ଡି। ଆମର ଦୀର୍ଘ 77 ବର୍ଷ ସ୍ୱାଧୀନ ହେଲା ପରେ ବି ଆମର ଏଇ ତଡ଼ା ହରିଜନ ଗୋଟେ ପାଟଳଦାର ତଡ଼ା ହରିଜନ ସାହି ବୋଲି ଗୋଟେ ଅଛି ପଡ଼ା, କିନ୍ତୁ ଆମେ ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ରାସ୍ତା ନାହିଁ, ପାଣି ପିଇବା ପାଣି ନାହିଁ। ଯେଉଁ ପାଣି ଅଛି ଆମର ଲୁଣି ପାଣି। ଆମେ ପାଣି ସକାଶେ ବହୁତ ହଇରାଣ ହେଉଛୁ, କୋଉଠିକି ବି ଯାଇପାରୁନୁ। ମାନେ ଡାଲି ଗୋଟେ ଜିନିଷ ଆମେ କ'ଣ ତାର ସ୍ୱାଦ ଜାଣିନୁ। ଡାଲିଟା ସିଝେନି କେବଳ ପାଣିରେ, କେବଳ ଭାତ ଗଣ୍ଡା ହୁଏ। ଲୁଗାପଟା ବି ସଫା କରିବା ପାଇଁ ଆମେ ଯେଉଁ ଲୁଣି ପାଣି ବ୍ୟବହାର କରୁଛୁ, ସେ ଲୁଣି ପାଣି ବି ସଫାସଫି କରୁଛୁ। ସେଥିପାଇଁ ଆମର ପାଣିଟା ନିହାତି ଆବଶ୍ୟକ ଅଛି। ରାସ୍ତା ତ ନାହିଁ ନଥିବା କଥା କହିଲେ ନ ସରେ। ଆପଣ ତ ଆସୁଛନ୍ତି, ଦେଖୁଛନ୍ତି, ରାସ୍ତା ବି ନାହିଁ। ଆଉ ପିଲା ଅଙ୍ଗନବାଡ଼ି କେନ୍ଦ୍ରକୁ କେବେ ଯାଇନାହାନ୍ତି କି ଦେଖିନାହାନ୍ତି। ଆଉ ଗୋଟେ ଗର୍ଭବତୀ ମହିଳା ଯଦି ଡେଲିଭରି ପାଇଁ ପେନ୍ ହେଲା, ଗାଡ଼ି ଆସିପାରୁନି। 200 ଯେଉଁ 108 କି 102 କି ମୁଁ ଯଦି ଫୋନ୍ କରୁଛି, ସେ ଆସିପାରୁନାହିଁ। ଟୋକେଇରେ ମୁଁ ନିଜେ ଅନୁଭବ ଅଛି ବି, ଅନୁଭବ କରିଛି, ମୁଁ ନିଜେ ବି ନେଇଛି।
ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ଲୋକେ ବାଧ୍ୟ ହୋଇ ମାଇଲ ମାଇଲ ବାଟ ପାଣି ପାଇଁ ଯାଆନ୍ତି। ପ୍ରାୟ ସମୟରେ ଦୂଷିତ ପାଣି ପିଇବା ଦ୍ୱାରା ନାନା ରୋଗ ବ୍ୟାଧିର ଶିକାର ହେଉଛନ୍ତି। ଗାଁରେ ବିଦ୍ୟାଳୟ ନଥିବାରୁ ପିଲାମାନେ 1 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼େ। ବର୍ଷା ଦିନରେ ପିଲା ବିଦ୍ୟାଳୟ ବି ଯାଇପାରନ୍ତିନି। ଏଠାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଫେଲ୍ ମାରିଛି, ଏହି ଅଭିଯୋଗ ଆଣିଛନ୍ତି ତଡ଼ା ଗ୍ରାମବାସୀ। ଗତ 22 ତାରିଖରେ ଗ୍ରାମବାସୀ ଅସ୍ତରଙ୍ଗ ବ୍ଲକର ବିଡିଓଙ୍କୁ ଭେଟି ସମସ୍ୟା ସମ୍ପର୍କରେ କହିବା ସହ ଏକ ଦାବିପତ୍ର ଦେଇଛନ୍ତି। ଏଠାକୁ ସରକାରୀ ଅଧିକାରୀ ଏବଂ ନେତା ମନ୍ତ୍ରୀ କେବଳ ନିର୍ବାଚନ ସମୟରେ ଆସନ୍ତି, ହେଲେ ଅସୁବିଧା ସମୟରେ କାହାର ବି ଦେଖା ମିଳେନି ବୋଲି କହିଛନ୍ତି ଗ୍ରାମବାସୀ।
କଢ଼କାଣ୍ଡି। ତଡ଼ା ହରିଜନ ଭୋଟ ବର୍ଜନ, ତଡ଼ା ହରିଜନ ଭୋଟ ବର୍ଜନ, କେବେ ଭୋଟ ଦବୁନୁ। ବର୍ଷା ହେଲେ, ବର୍ଷା ଦିନେ ଆମେ ପାଣି ଧରିକି ରଖିବୁ, ମଧୁରୀ ପାଣି ବୋଲି ପାଣି ରଖିବୁ, ଡାଲି କରିବୁ, ସେଇଥିରେ ରାନ୍ଧିବୁ, ଖାଇବୁ। ଯାଇପାରିବୁନୁ ଗାଁକୁ ପାଣି ପାଇଁ ଯାଇପାରୁନି, ମିଠା ପାଣିଟା ପାଣି ଆଣିବୁ। ଡାଲି ତ ଆମେ କେମିତି ଚାଖି ପାରୁନି, ଲୁଗାପଟା ସଫା ହେଇପାରେନି, ପାଣି ସେଇ ଲୁଣି ପାଣି ପିଉ। ଏମିତି ସମସ୍ୟା। ଆଉ ଡେଲିଭରି ରହିଲେ ଆମ ବୋହୂମାନେ ଯଦି ଡେଲିଭରି ହୁଅନ୍ତି, ଟୋକେଇରେ ବସିକି ଯିବେ, ଟୋକେଇରେ ବସିଯିବେ। ବାଇକ୍ ଦେହରେ ନହେଲେ ଆମେ ସିଏ ଗୋଟା ଖୁଆ ଧରିବ, ଆଉ ଦି ଜଣ ଦିଟା ଖୁଆ ଧରିଲେ ବୋହୂ ଡେଲିଭରି ବୋହୂମାନଙ୍କୁ ଆମେ ନବୁ ମେନ୍ ରୋଡକୁ ପାଟ ଏଇ ବାଇକରେ ଗଲା ବେଳକୁ। ଆଉ ମୋର ଗୋଟିଏ ପୁଅ ମରିଗଲା। କାହିଁକି ମରିଗଲା ନା ଏମିତି ଗୋଟା କ'ଣ ପେଟ ତାର ହେଲା, ପେଟ ହେଲା ବାଦେ ଗାଡ଼ି ମଟର ଆମ ଗାଁକୁ ଆସେଇନି। ବର୍ଷା ଦିନେ ମୋ ପୁଅ ମରିଗଲା, ଆଉ ମେନ୍ ରୋଡକୁ ଆମେ ନେଇପାଇଲୁନୁ, ମୋ ପୁଅ ମରିଗଲା।
ନା ରବି କାଣ୍ଡି ଆଜ୍ଞା, ପାଟଳଦା। ସମାଜ କ'ଣ 60 ବର୍ଷ ହେଲେ, ମୋତେ 63 ବର୍ଷ ହେଲାଣି। 60 ବର୍ଷ ହେଲା ପାଣି ନାହିଁ, କିଛି ନାହିଁ, ରାସ୍ତା ନାହିଁ। ପିଲାଙ୍କ ପର ଜାଗା ଯାଉଛନ୍ତି, ସେ ବାଡ଼ ମୁଜାଉନ୍ତି, ଆମକୁ ଦିନକୁ ଦୁଇଥର ଧମକଉନ୍ତି। ଏମିତି ନୀଳା ଚାଲିଛି। ସେମାନେ ଆଇଲେ ହଁ କହୁଛନ୍ତି, ଯାଉନ୍ତି, ହଁ ଭୋଟ ଦିଅ, ତେଲି ନିଅନ୍ତି, ସବୁ କରୁନ୍ତି, ଯାଉନ୍ତି। ଆଉ ସିପେସନ ନା ନାହିଁ ପାଇଁ ଭୋଟ ବର୍ଜନ କରିବା ପାଇଁ ବସିଲେ।
ଆଗକୁ ନିର୍ବାଚନ ଆସୁଛି, ଆଗେ କାମ ତାପରେ ମିଳିବ ଭୋଟ, ନଚେତ୍ ଭୋଟ ବର୍ଜନ ନିମନ୍ତେ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।